ଆତ୍ମସମର୍ପଣ କଲେ ମହିମାନନ୍ଦ ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ଆଜି ଭୋରୁ ସେ ସିବିଆଇ ପାଖରେ ଆତ୍ମସମର୍ପଣ କରିଛନ୍ତି। ପାରାଦୀପ ପୋର୍ଟରେ ପ୍ଲଟ୍ ପାଇଁ ଲାଞ୍ଚ କାରବାର ମାମଲାରେ ଚର୍ଚ୍ଚିତ ମିଶ୍ର ଅଭିଯୁକ୍ତ ଥିଲେ। ପୂର୍ବରୁ ୪ ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ପଚରାଉଚରା ପାଇଁ ୩ ଜଣଙ୍କୁ ୪ ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗିରଫ ୪ ଅଭିଯୁକ୍ତ ଓଏସ୍ଏଲ୍ର DGM operation Suryanarayan Swain, Paradip port ଟ୍ରଷ୍ଟର chief mechanical engineer Saroj Kumar Das, KCT ଗ୍ରୁପର ମ୍ୟାନେଜର ପୋର୍ଟ ଅପରେସନ ଶଙ୍ଖ ଶୁଭ୍ର ମିତ୍ର ଏବଂ ପାରାଦୀପ ପୋର୍ଟର ଠିକା କର୍ମଚାରୀ ସୁମନ୍ତ ରାଉତ। ସେମାନଙ୍କ ନିକଟରୁ ସିବିଆଇ ୮୪ ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ଅଧିକ ପଚରାଉଚରା ପାଇଁ ୪ ଅଭିଯୁକ୍ତଙ୍କ ଭିତରୁ ୩ ଜଣଙ୍କୁ ସିବିଆଇ ୪ ଦିନିଆ ରିମାଣ୍ଡରେ ନେଇଛି। ୩ ଅଭିଯୁକ୍ତ ସରୋଜ ଦାସ, ସୂର୍ଯ୍ୟନାରାୟଣ ସାହୁ ଏବଂ ସୁମନ୍ତ ରାଉତ। ଆସନ୍ତା ୯ ତାରିଖ ଯାଏଁ ୩ ଜଣଙ୍କୁ ସିବିଆଇ ଜେରା କରିବ। ସେମାନଙ୍କ ବିରୋଧରେ ପିସି ଆକ୍ଟ 7, 8, 9, 10, 12 ଏବଂ 120 ବି ରେ ମାମଲା ରୁଜୁ କରାଯାଇଛି। ଗୁରୁବାର କଟକ ଓଡ଼ିଆ ବଜାର ସ୍ଥିତ ବାସଭବନରେ ମହିମାଙ୍କ ବଡ଼ ପୁଅ ଚନ୍ଦନକୁ ପଚରାଉଚରା କରିଥିଲା ସିବିଆଇ। ସରୋଜ ନିୟମିତ ଭାବେ ଲାଞ୍ଚ ନେଇ ପୋର୍ଟ କାର୍ଗୋ ଅପରେଟ୍ କରୁଥିବା ଓ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ।
ଆମେ କୋଅପରେଟ୍ କରୁଛୁ, ଆମେ ସେମାନେ ଯାହା ଚାହୁଁଛନ୍ତି ଆମେ ତାଙ୍କୁ ଇନଫର୍ମେସନ୍ ଦେଉଛୁ। ତେଣୁକରି ଆମେ ଯୋଉ ତାଙ୍କର ଆଉ ଯୋଉ ଆମର ଯୋଉ ଯାହାକୁ ସେମାନେ ଆକ୍ୟୁଜ୍ କରିଛନ୍ତି ଚର୍ଚ୍ଚିତକୁ, ସିଏ ବି ଆସି କୋଅପରେଟ୍ କରିବ, ଆମେ ସରେଣ୍ଡର କରିବୁ। ଆମେ କୌଣସି ମାନେ we are not playing with the law, we are full faith in judiciary and ଆମର ପୂର୍ଣ୍ଣ ବିଶ୍ୱାସ ଯେ କେସ୍ରେ କିଛି ନାହିଁ। ସେ କ'ଣ ପ୍ରେସରରେ କରୁଛନ୍ତି, କ'ଣ କରୁଛନ୍ତି, ଆମେ ସେଗୁଡ଼ା ଜାଣିନୁ। ତ ଯାହା ବି ହଉ, ଆମେ ତାଙ୍କ ସାଙ୍ଗରେ ଫୁଲ୍ କୋଅପରେଟ୍ କରୁଛୁ। ସେ ଯେତେବେଳେ ଡାକିବେ ଆମେ ଆସିବୁ ତାଙ୍କୁ।
ସିବିଆଇ ସ୍କାନରରେ ମହିମା ମିଶ୍ର ରହିଛନ୍ତି ଏବଂ ଯେଉଁଭଳି ଭାବରେ ଆତ୍ମସମର୍ପଣ ମଧ୍ୟ କରିସାରିଛନ୍ତି ମହିମାନନ୍ଦ ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ର ଆଜି ଭୋରୁ ଏବଂ ଲାଞ୍ଚ କାରବାର ମାମଲାରେ ଚର୍ଚ୍ଚିତ ବି ଅଭିଯୁକ୍ତ ଥିଲେ। ପୂର୍ବରୁ ୪ ଜଣଙ୍କୁ ଗିରଫ କରାଯାଇ ସାରିଥିଲା ଏବଂ ୩ ଜଣଙ୍କୁ ୪ ଦିନିଆ ରିମାଣ୍ଡରେ ବି ନିଆଯାଇଛି ସିବିଆଇ ତରଫରୁ। ଓଏସ୍ଏଲ୍ର DGM operation Surya Narayan Sahu, Paradip port trust chief mechanical engineer Saroj Kumar Das, KCT group manager port ଅପରେସନର ଶଙ୍ଖ ଶୁଭ ମିତ୍ର, ପାରାଦୀପ ପୋର୍ଟ ଠିକା କର୍ମଚାରୀ ସୁମନ୍ତ ରାଉତ ପୂର୍ବରୁ ଗିରଫ ହୋଇସାରିଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଚର୍ଚ୍ଚିତ ମିଶ୍ର ଆତ୍ମସମର୍ପଣ କରିଛନ୍ତି ସିବିଆଇ ପାଖରେ, ତ ଏହାକୁ ମିଶାଇ ୫ ଜଣ ବର୍ତ୍ତମାନ ସିବିଆଇ ପାଖରେ ଜେରା ହେବାର ଗୋଟେ ପ୍ରକାର ଥୟ।
ନିଶ୍ଚିତ ଭାବରେ ପାରାଦୀପ ପୋର୍ଟର କନଭେୟର ବେଲ୍ଟର ଯୋଉ ମରାମତି ନାଁରେ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ଏବେ ସିବିଆଇ ତଦନ୍ତ କରୁଛି ଏବଂ ଗତକାଲି 4 ଜଣଙ୍କୁ ଗିରଫ କରିବା ପରେ ଆଜି ଭୋରୁ ଭୋରୁ ଅର୍ଥାତ୍ ରାତି 4ଟା ସମୟରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ର ସିବିଆଇରେ ଆତ୍ମସମର୍ପଣ କରିଛନ୍ତି। ତେଣୁ ଏବେ ସୁଦ୍ଧା 5 ଜଣଙ୍କୁ ନିଜ ହେଫାଜତକୁ ନେଇସାରିଛି ସିବିଆଇ ଟିମ୍। ଅନ୍ୟପଟେ ଯେତେବେଳେ 4 ଜଣଙ୍କୁ ଗିରଫ କରାଯାଇଥିଲା, ଚର୍ଚ୍ଚିତଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଥିଲା ସିବିଆଇ, କାହିଁକିନା ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଥିଲା, ତାଙ୍କ ନାଁରେ ମଧ୍ୟ ବରିଷ୍ଠ ପ୍ରମାଣ ପାଇଥିଲା। ତେଣୁ ଚର୍ଚ୍ଚିତ ଯେତେବେଳେ ସିବିଆଇରେ ଆତ୍ମସମର୍ପଣ କରିଛନ୍ତି, ସିବିଆଇ ଟିମ୍ ତାଙ୍କୁ ମଧ୍ୟ ମାରାଥନ ଜେରା କରୁଛି, ପଚରାଉଚରା କରୁଛି। ବିଶେଷ କରି ଯୋଉ ଲାଞ୍ଚ କାରବାର ହଉଥିଲା, ଏ ଲାଞ୍ଚ କାରବାରରେ ଆଉ କୋଉମାନଙ୍କ ହାତ, ତାକୁ ନେଇ ମଧ୍ୟ ସିବିଆଇ ଟିମ୍ ତଦନ୍ତ କରୁଛି। ଅନ୍ୟପଟେ ଗତକାଲି ଠାରୁ ରାତି ତମାମ ଶିଳ୍ପପତି ମହିମା ମିଶ୍ର ଏବଂ ତାଙ୍କର ବଡ ପୁଅ ଚନ୍ଦନ ମିଶ୍ର ସିବିଆଇରେ ଅଛନ୍ତି। ସେମାନଙ୍କୁ ସିବିଆଇ ଟିମ୍ ମଧ୍ୟ ପଚରାଉଚରା କରୁଛି। ବିଶେଷ କରି ଯୋଉ ଲାଞ୍ଚ କାରବାର କେବେଠୁ ରହିଛି ଏବଂ ବିଶେଷ କରି କନଭେୟର ବେଲ୍ଟର ଯୋଉ ମରାମତି ନାଁରେ କିଭଳି ସେମାନେ ଟଙ୍କା ନଉଛନ୍ତି, ଲାଞ୍ଚ ନଉଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସିବିଆଇ ଟିମ୍ ଏବେ ତଦନ୍ତ କରୁଛି। ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଏବେ ସୁଦ୍ଧା ସେମାନଙ୍କ ନାଁରେ କଣ ସବୁ ଅଭିଯୋଗ ଆସିଛି କିମ୍ବା କଣ ସବୁ ପ୍ରମାଣ ମିଳିଛି, କିନ୍ତୁ ଏତିକି କୁହାଯାଇଛି ଯୋଉ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ହେଇଥିଲା, ସେ ଲିଙ୍କରେ ଏବେ ସୁଦ୍ଧା 5 ଜଣଙ୍କୁ ନିଜ ହେଫାଜତକୁ ନେଇସାରିଛି ସିବିଆଇ ଟିମ୍। ଅନ୍ୟପଟେ ମହିମା ମିଶ୍ର ଏବଂ ତାଙ୍କର ବଡ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ମାରାଥନ ଜେରା କରୁଛି ସିବିଆଇ ଟିମ୍।
ତ ଦୀପକ, ଯେଉଁ ଜେରା ରହିଛି ସେ କେବଳ ୨୫ ଲକ୍ଷ ଟଙ୍କାର କାରବାରକୁ ନେଇ ଅବା ଆଉ କିଛି ମଧ୍ୟ ସିବିଆଇ ଖୋଳତାଡ଼ କରୁଛି, ସେ ନେଇ କଣ ସୂଚନା ଅଛି?
25 ଲକ୍ଷର ଯେତେବେଳେ ଲାଞ୍ଚ କାରବାରର ଖୋଳତାଡ଼ କରୁ କରୁ ଧୀରେ ଧୀରେ ପୁରା ଗୁମର ସାମ୍ନାକୁ ଆସୁଛି। ପାରାଦୀପ ପ୍ଲଟ କାରବାର କଥା କୁହନ୍ତୁ କିମ୍ବା ଯୋଉ ଜବତ ହେଲାଣି 85 ଲକ୍ଷ ଟଙ୍କା, ସେ ସବୁ କାରବାରକୁ ନେଇ ମଧ୍ୟ ସିବିଆଇ ତଦନ୍ତ କରୁଛି। ଯେତେବେଳେ ଗତକାଲି 4 ଜଣଙ୍କୁ ଗିରଫ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର, କଟକ, ଜଗତସିଂହପୁର, ପାରାଦୀପ ଏସବୁ ସ୍ଥାନମାନଙ୍କରେ 15ଟି ଜାଗାରେ ସିବିଆଇ ଏକକାଳୀନ ଚଢାଉ କରିଥିଲା, ଯୋଉଥିରେ 85,000 ଟଙ୍କା, ସରି, 85 ଲକ୍ଷ ଟଙ୍କା ଜବତ କରାଯାଇଛି। ଏତେ ପରିମାଣରେ ଟଙ୍କା ସେମାନେ କେଉଁଠୁ ଆଣିଥିଲେ, କାହିଁକି ରଖିଥିଲେ ଏବଂ ବିଶେଷ କରି ମହିମା ମିଶ୍ରଙ୍କର ଭୂମିକା କଣ ରହିଛି, ଯଦିଓ ତାଙ୍କର କମ୍ପାନୀ ଓଏସ୍ଏଲ୍ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, ତେଣୁ ସେ କମ୍ପାନୀକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍। ତେଣୁ ଧୀରେ ଧୀରେ ଏ ରାକେଟର କିମ୍ବା ଏ ଯୋଉ ଠକେଇର ଗୁମର ସାମ୍ନାକୁ ଆସୁଛି। ଏମାନେ କିଭଳି ଭାବରେ ଦୀର୍ଘ ବର୍ଷ ବର୍ଷ ଧରି ପାରାଦୀପ ପୋର୍ଟର ପ୍ଲଟକୁ ନେବା ନାଁରେ କିଭଳି ସେମାନେ ଲାଞ୍ଚ କାରବାର କରୁଥିଲେ ଏବଂ କନଭେୟର ବେଲ୍ଟ ମରାମତି ନାଁରେ କିଭଳି ସେମାନେ ଟଙ୍କା କାରବାର କରୁଥିଲେ, ଏସବୁ ଦିଗ ନେଇ ଏବେ ସିବିଆଇ ଖୋଳତାଡ଼ କରୁଛି।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ସିବିଆଇ ଖୋଳତାଡ଼ କରୁଛି ଏବଂ ବର୍ତ୍ତମାନ ଚର୍ଚ୍ଚିତ ମିଶ୍ର ମଧ୍ୟ ଆତ୍ମସମର୍ପଣ କରିଛନ୍ତି ଆଜି ଭୋରୁ ଏବଂ ଏହାକୁ ମିଶାଇ ୫ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି ଏବଂ ୩ ଜଣଙ୍କୁ ୪ ଦିନିଆ ରିମାଣ୍ଡରେ ମଧ୍ୟ ନିଆଯାଇଛି। ରାଜ୍ୟ।